ତୋ ନାଁ, ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି? ତୋ ଘର କୋଉଠି?
ମୋ ଘର ତମେ ଦେଖିଲ?
ଏ, ତୋ ନାଁ କଣ? ତୋ ନାଁ କଣ? ସତ ସତ ସତ, ତୋ ନାଁ କଣ? ତୋ ନାଁ କଣ? କହ।
ମୋ ନାଁ ତମକୁ କହିବି?
ହଁ, ତୋ ନାଁ କଣ? କହ କହ କହ।
ଆରେ, ମୋ ନାଁ ଝାନ୍ସୀ ମାନେ ତମେ କଣ ଜାଣିଲ? ହଁ।
ଝାନ୍ସୀ?
ହଁ।
ଝାନ୍ସୀ, ଝାନ୍ସୀ, ହଁ, ଏ ଝାନ୍ସୀ, ଝାନ୍ସୀ, ଝାନ୍ସୀ। ତୁମ ଦୀପିକାକୁ ଦେଖିଛୁ? ଦେଖିଛୁ?
ଦୀପିକା? ଦୀପିକା କିଏ?
ଦୀପିକା, ଦୀପିକା ମୁଁ।
ତମେ କୋଉ ଦୀପିକାକୁ ବାହା ହେଇଥିଲେ? କୋଉ ଦୀପିକାକୁ ତମେ ବାହା ହେଇଥିଲ?
ହେଇ ଦୀପିକା, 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 କୋଉଠି ଦୀପିକା? ଏ ଦୀପିକା, ତୁ କୋଉଠି? ଏ ମୁଁ ତୋତେ ଦେଖିପାରୁନି କାହିଁକି? ଏଇ, ମୋ ଦୀପିକା ମତେ ଡାକୁଛି। ମୋ ଦୀପିକା ମତେ ବି ହସୁଛି। ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା, ତୁ ମୋ ଦୀପିକା। ଏଇ ଦୀପିକା, ଦୀପିକା, ଦୀପିକା।
ମୁଁ ଦୀପିକା ନୁହେଁ, ମୁଁ ଝାନ୍ସୀ।
ସେଠିକି କାହିଁକି?
ମତେ ଲାଗୁଛି ଏ ପାଗଳ ହେଇଯାଇଛନ୍ତି।
ତୁ ମୋ ଝାନ୍ସୀକି ଦେଖିଛୁ? ମୁଁ ଗାଡ଼ି ନେଇକି ଯାଉଛି, ମୋ ଝାନ୍ସୀ କୋଉଠି ପଡ଼ିଗଲା? ମୋ ଝାନ୍ସୀକି ଦେଖିଛୁ?
ନାନୀ, କଣ କହୁଛି ମୁଁ କିଛି ବୁଝିପାରୁନି।
ବୁଝିପାରୁନି। ଏ ଟିକେ ପୂର୍ବରୁ କହୁଥିଲେ ଦୀପିକା, ପୁଣି ଝାନ୍ସୀ, ମୁଁ କିଛି ଦୀପିକା।
ଦୀପିକା, ଏଇ! ମୋ ଦୀପିକା ପାଇଁ, ମୋ ଦୀପିକାକୁ ତୁ ମାରିଛୁ। ମୋ ଦୀପିକାକୁ ତୁ ମାରିଛୁ। ଏ କାନ୍ଦେନି, କାନ୍ଦେନି, କାନ୍ଦେନି। ଘୋଡ଼ା ଘୋଡ଼ା, ମୁଁ ତୋ ପିଠିରେ ବସିବି, ଘୋଡ଼ା ଚାଲିବ, ଘୋଡ଼ା ଘୋଡ଼ା। ଏଇ ତୁ ମୋ ପାଇଁ ଘୋଡ଼ା, ମୋ ପାଇଁ ଘୋଡ଼ା।
ହଁ, ମୁଁ ଘୋଡ଼ା ହେବି।
ଘୋଡ଼ା।
ତୁନା ତ ଗୋଡ଼ ପୁରା
ଘୋଡ଼ା। ଦେଖିଲୁ, ଭିଣେଇ ଭାଇଙ୍କ ମୁଣ୍ଡ ଉପରେ ଘୋଡ଼ା ନେଇଯାଇଛି। ତାଙ୍କ ଖୁସି ପାଇଁ ଆଉ ତୋ ଶଙ୍ଖା ସିନ୍ଦୁରର ମଙ୍ଗଳ ପାଇଁ ମୁଁ ଘୋଡ଼ା ହେବି। ବାବୁ, ଆସ, ବାବୁ ଆସ।
ଆରେ କଣ ହଉଛି ତମ ଏଇ?
ଏଇ, ତୁ କିଏ? କାଇଁ ମତେ ଘୋଡ଼ା ପିଟୁଛୁ? ତୁ କିଏ?
ହେ ଭଗବାନ, ମୋ ପୁଅ ମତେ ବି ଚିହ୍ନି ପାରୁନି।
ମାମା, ମାମା, କାନ୍ଦେନି, କାନ୍ଦେନି, କାନ୍ଦିଲେ ନା ଦେହ ଖରାପ ହବ। ମୋ ଦୀପିକା କାହିଁକି? ମୋ ଦୀପିକା।
ଦୀପିକା, ଦୀପିକା ହେଇ ନିଜେ ତ ପାଗଳ ହେଇସାରିଲୁଣି, ମତେ ବି ପାଗଳି କରିଦବୁ।
ମୋ ଦୀପିକାକୁ ଦେ।
କୋଉଠୁ ଆଣିବି ଦୀପିକାକୁ, କେମିତି ଦେବି ତତେ, ମୁଁ କିଛି ବୁଝିପାରୁନି। ସେ ଦୀପିକା କିଏ? ମୋ ପୁଅ ତାକୁ ବାହା ହେଇଥିଲା, 2 ବର୍ଷ ତା ସାଙ୍ଗରେ ସଂସାର ବି କରିଥିଲା। ଏଇ 15 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ମୋ ଦୀପିକା ମରିଗଲା।